ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଛି। ଏହା ଭାରତକୁ ଦୃଶ୍ୟମାନ ହେବ। ଉତ୍ତର ପୂର୍ବ ରାଜ୍ୟ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଦିନ 2ଟା 39 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ। ଚନ୍ଦ୍ରଗ୍ରହଣର ଅବଧି ରହିବ 5 ଘଣ୍ଟା 54 ମିନିଟ୍। 1 ଘଣ୍ଟା 25 ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଭୁବନେଶ୍ୱର ଆକାଶରେ ସନ୍ଧ୍ୟା 5ଟା 5 ମିନିଟ୍ରେ ଚନ୍ଦ୍ର ଉଦୟ ସହିତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସନ୍ଧ୍ୟା 5ଟା 11 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଭୁବନେଶ୍ୱର ଆକାଶରେ 5 ମିନିଟ୍ 49 ସେକେଣ୍ଡ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଏହାପରେ ଆଂଶିକ ଚନ୍ଦ୍ରଗ୍ରହଣ ସନ୍ଧ୍ୟା 6ଟା 19 ଯାଏଁ ଦେଖାଯିବ। ଆଂଶିକ ଚନ୍ଦ୍ରଗ୍ରହଣ 1 ଘଣ୍ଟା 10 ମିନିଟ୍ ପାଇଁ ଦେଖାଯିବ। ଚନ୍ଦ୍ରଗ୍ରହଣ ଓଡ଼ିଶାରେ ପୁଣି ଆସନ୍ତା 2025 ସେପ୍ଟେମ୍ବରରେ ହେବ। ତେବେ ଚନ୍ଦ୍ରଗ୍ରହଣ ପାଇଁ ଭୋର 5ଟା 30 ମଧ୍ୟରେ ଦେବନୀତି ନିଷେଧ କରାଯାଇଛି। ଶେଷ ହୋଇଛି ଦେବନୀତି। ସେପଟେ ଜ୍ୟୋତିର୍ବିଦଙ୍କର ଅନୁସାରେ ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଉଥିବାରୁ ଏହାର ପ୍ରଭାବ ଛଅଟି ରାଶି ଉପରେ ବିଶେଷ ଭାବରେ ପଡ଼ିବ। ମେଷ, ମିଥୁନ, କର୍କଟ, ତୁଳା, ବିଛା, କୁମ୍ଭ ରାଶି ପାଇଁ ଶୁଭପ୍ରଦ ହୋଇଥିବା ବେଳେ ବୃଷ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶି ପାଇଁ ଅଶୁଭ ଫଳ ରହିଛି।